ବଡ଼ ସାଲଙ୍ଗୀ ନଦୀ ଉଦୟଗିରି ମେନ୍ ମୁଣ୍ଡ ହେଉଛି ଆମ ଉଦୟଗିରି। ଏମିତି ହେଇକି ଆମର ବଡ଼ ସାଲଙ୍ଗୀ ନଦୀ ଆମ ତୁଡ଼ିପାଜି ବାଟେ ଏଇଟା ଆସିକି ଆମ ଗୁଞ୍ଜିଦ୍ରା ଗ୍ରାମରେ ଏଇଟା ମିଶୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବରାଳ ଦେବୀ ପୂଜାର କେତେ ଖର୍ଚ୍ଚ ହେଲା କ'ଣ, ତ ହିସାବ କିତାବ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Merry Christmas.
ତ ସାଙ୍ଗମାନେ, ଦଶହରା ପୂଜା ପଳାଇଲା। ଏଇନା ଦଶହରାରେ ଯାହା ଖର୍ଚ୍ଚ ହେଇଛି, ଆମ ବରାଳ ଦେବୀ ଦଶହରା ପୂଜାରେ ଯାହା ଖର୍ଚ୍ଚ ବାର୍ଚ୍ଚ ହେଇଛି ଯାହା, ତାହା ଆଜି ହିସାବ କିତାବ କରାହେବ। ତ ଚାଲନ୍ତୁ ଯିବା, ଯେଉଁ ଜାଗାରେ ହିସାବ କିତାବ ହେବ ସେଇ ଜାଗାକୁ ଯିବା। ଏଇନା କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, କ'ଣ କ'ଣ ଲାଗିଛି, କ'ଣ ଲାଗିଥିଲା, କ'ଣ ଲାଗିଥିଲା, ସବୁ ହିସାବ କିତାବ ହେବ ଆଜି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଆଗେ ସେଇ ଜାଗାକୁ ଯିବା, ଦେଖିବା କେତେ ଖର୍ଚ୍ଚ ହେଇଛି ନ ହେଇଛି ଜଣାପଡ଼ିବ ଆଉ। ତ ଚାଲନ୍ତୁ ଯିବା। ତ ଦାଦି ଆସୁଛନ୍ତି, ଏମିତି ଦୁଇ ଜଣ ଯିବୁ। ଆଉ ଗଲେଣି କ'ଣ କେଜାଣେ। ଆମେ ଏଠୁ ଆମର ଜଣେ ଦାଦି ଆଉ ମୁଁ ଏମିତି ଦୁଇ ଜଣ ଯିବୁ। ତାପରେ ଯାଇକି ସେଠିକୁ ପହଞ୍ଚିବା। ତ ଲୋକମାନେ ବି ପହଞ୍ଚି ସାରିଲେଣି, ଆମେ ଏକା ଲେଟ୍ ହେଲାଣି। ଆମର ଟାଇମ୍ ବର୍ତ୍ତମାନ 12ଟା ହେବଣି। ତ ସମସ୍ତେ ପହଞ୍ଚି ସାରିଥିବେଣି। ତ ଯିବା ସେଇ ଜାଗାକୁ, ଚାଲନ୍ତୁ ବାହାରି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଫାଇନାଲି ସେଇ ଜାଗାରେ। ତ ଦେଖିପାରୁଥିବେ ଏଇଟା ସାତଗୁଡ଼ାର ଫରେଷ୍ଟ ହାଉସ୍। ତ ଏଇ ଜାଗାରେ ଆମର ମିଟିଂଟା ହେବ। ତ ଦଶହରାର କେତେ ଖର୍ଚ୍ଚ ହେଲା ନହେଲା ଏଇ ଜାଗାରେ ମିଟିଂ ହେବ। ଦେଖିପାରୁଥିବେ ଆମର ବାଇକ୍ଟା ସବୁ ଠିଆ ହେଇଛି। ତ ଦେଖନ୍ତୁ, ଏଇ ଘରେ ଆମର ମିଟିଂଟା ହେବ। ତ ଦେଖିପାରୁଥିବେ, ତ ଲୋକ ଅଧିକ ଆସିନାହାନ୍ତି, ତ କମ୍ ଆସୁଛନ୍ତି, ଆଗକୁ ଆଉ ଆସିବେ, ତ ଅପେକ୍ଷା କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚୁଲି ଲଗାଇ ଦେଇଛୁ, ବର୍ତ୍ତମାନ ରୋଷେଇ ହେବ। ତ ଭାଇମାନେ ଆସିନାହାନ୍ତି, ଆଉ ଆସିବେ। ତ ସେଥିପାଇଁ ଆମେ ଆଗ ଆସି ପହଞ୍ଚିଲୁ, ତ ସେଥିପାଇଁ ଆମେ ଚୁଲି ଲଗାଇ ଦେଇଛୁ। ଆମର ରୋଷେଇ ଫୋଷେଇ ହେବ, ମିଟିଂ ବି ହେବ, ତ ସେଥିପାଇଁ ଆମେ ଆଗ ଚୁଲି ଲଗାଇ ଦେଇଛୁ, ଭାଇମାନେ ପରେ ଆସିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଭାତ ଆମେ ବସେଇକି ପୁରା ଭାତ ବି ଏବେ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଭାତ ବି ରେଡ଼ି ହେବା ଉପରେ ଅଛି, ଏପଟେ ଡାଲି ବସିଛି। ତ ରେଡ଼ି ହେଇଗଲାଣି, ଲୋକ ଭାଇମାନେ ବି ଆସି ସାରିଲେଣି, ଆମର ତିନି ମୁଠା ଭାଇମାନେ। ତ ଚାଲନ୍ତୁ ଆମେ ରୋଷେଇଟା ସାରିଦେବା। ତ ହେଇଗଲାଣି ରୋଷେଇ, ବାକି ତ ଆଉ ଡାଲି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଦିଲ୍ଲୀପ ଭାଇ ଏପଟେ ବସିକି ହିସାବ କିତାବ କରୁଛନ୍ତି, ଭାଇମାନେ ବି ବସିଛନ୍ତି, ଆଉ ଭାଇମାନେ ଅଛନ୍ତି ସେପଟେ ରୋଷେଇ ପଟେ। ତ ଦେଖିପାରୁଥିବେ ହିସାବ କିତାବ ଚାଲିଛି। ହିସାବ କିତାବ କେତେ କ'ଣ ହେଲା ଦେଖିବା ଆଉ ଟିକେ ପରେ। ତ ହିସାବ କିତାବ ସରିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ସେଥିପାଇଁ ଅପେକ୍ଷା କରନ୍ତୁ। ତ ସାଙ୍ଗମାନେ, ଆମର ହିସାବ କିତାବଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାରଣ ମୁଁ ଗୋଟେ ଅଲଗା କାମରେ ଯାଇଥିଲି, ସେଥିପାଇଁ ଆଉ ସେ କାମଟା ସରିଯାଇଥିଲା, ହିସାବ କିତାବ କାମଟା। ସେଥିପାଇଁ ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ତ ଘରେ ଆପଣମାନଙ୍କୁ ହିସାବ କିତାବଟା କହିଦେବି, ଆପଣମାନେ ଜାଣିପାରିବେ କେତେ ଖର୍ଚ୍ଚ ହେଇଥିଲା, କ'ଣ ନ ହେଇଥିଲା। ତ ଚାଲନ୍ତୁ ହିସାବ କିତାବଟା ଜାଣିବା। ତ ସାଙ୍ଗମାନେ, ଚାଲନ୍ତୁ ଆମର ପୂଜାରେ କେତେ ଖର୍ଚ୍ଚ ହେଇଛି ଦେଖିବା। ତ ଦେଖନ୍ତୁ, ଏଇଟା ସେ ପୂଜାର ଖର୍ଚ୍ଚ ଲିଷ୍ଟଟା ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା କରିଛି, ତ ଆପଣମାନଙ୍କୁ ଉଲ୍ଟା ଦେଖାଯାଉଥିବ। ଦେଖିପାରୁଥିବେ ଲମ୍ବା ଚଉଡ଼ା ଲିଷ୍ଟ। ତାପରେ ହଉଛି ଏଇଟା ଆମର ହଉଛି ଆମର ଚାନ୍ଦା, ତିନି ମୁଠାର ଚାନ୍ଦା କେତେ କ'ଣ ଆସିଛି କେତେ ନାହିଁ। ତ ଛାଡ଼, ଏଇଟା ଆଉ ଚାନ୍ଦାର କିଛି ଦେଖିବା ନାହିଁ, ଆଉ ଖର୍ଚ୍ଚ କେତେ ହେଇଛି ଦେଖିବା। ତ ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି, ସେତେବେଳେ ନଥିଲି। ତ ଏଇନା ଆମର ସବୁ ଦିଆହେଇଛି ପୁରା କାଟିକି, ସେଠି କାଟିକି। ତ ଏଇନା ପଢ଼ିବା କେତେ ଖର୍ଚ୍ଚ ହେଇଛି କ'ଣ ହେଇଛି ଆପଣଙ୍କୁ ଜଣେଇବି। ଓକେ, ତ ଶୁଣନ୍ତୁ ଦୟାକରି। ତିନି ମୁଠା ଆଦିବାସୀ ଫୁଲବାଣୀ କନ୍ଧମାଳ ଏବଂ ଶ୍ରୀ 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 ମା ବରାଳଦେବୀ ପୂଜା ଖର୍ଚ୍ଚ 2024। ତ ଶୁଣନ୍ତୁ, ତ 20/8/2024 ନୋଟିସ୍ ଡିପିଟି ଏବଂ ପ୍ରିଣ୍ଟ ପାଇଁ 300 ଟଙ୍କା, ନୋଟିସ୍ ବଣ୍ଟନ ପେଟ୍ରୋଲ ଖର୍ଚ୍ଚ 300, ନୋଟିସ୍ ଡିଟିପି ଏବଂ ପ୍ରିଣ୍ଟ 300, ନୋଟିସ୍ ବଣ୍ଟନ ପେଟ୍ରୋଲ 200, ନୂଆଖାଇ ପୂଜା 4000, ନୋଟିସ୍ ଟିପିସି 100, ଝାଡ଼ୁ ଚାରିଟାକୁ 240, ରୋଷେଇ ସାମଗ୍ରୀ କାଠ 600, ମହୁଲ 12 କେଜି 800, ଏସିଆନ୍ ପେଣ୍ଟ 10,250, ବ୍ରସ୍ ମାନେ ଏଇଟା ମନ୍ଦିର।
ମନ୍ଦିରର ରଙ୍ଗ ମରାମରି ସେ ମନ୍ଦିରର କାର୍ଯ୍ୟ ଆମର ବରାଳଦେବୀ ମନ୍ଦିରର, ସେଇଟା ବ୍ରସ୍ ହେଉଛି 320। ପେଟ୍ରୋଲ ଖର୍ଚ୍ଚ ଯାହା ଇଆଡ଼େ ଯିବାର ପେଟ୍ରୋଲ ଖର୍ଚ୍ଚ ହେଉଛି 220। ପରିବା ତ ଏଇଟା ଆମର ଇଏ ଯାହା କାମରେ ଲାଗିଲା ବ୍ରସ୍ 220। ଆଉ ଗୋଟେ ଧାନ, ତ ଏଇଟା ଆମର ଧାନ ଲାଗେ ଆମର ପୂଜା ଇଏରେ, ଜାଣିଥିବେ ଆପଣମାନେ। ତ ସିମେଣ୍ଟ ବି ଲାଗିଥିଲା ଆମର ମନ୍ଦିର କାମରେ, ସିମେଣ୍ଟ 500 ଟଙ୍କା, ବାଲି 300, ଚିପ୍ସ 300, ମିସ୍ତ୍ରୀ ମଜୁରୀ 600, କଲର 3000, ବଦା ଗୋଟେ କିଣା ହେଇଥିଲା 12,400, କାଠ 240, ପେଟ୍ରୋଲ ଟୁଲୁମୁଖୀ 800, ଏମିତି କେତେ ଗୁଡ଼ାଏ। ତ ଏତିକି ମୁଁ ପଢ଼ିପାରିବିନି। ତ ଆପଣଙ୍କୁ ଟୋଟାଲି ଖର୍ଚ୍ଚଟା କେତେ କହିଦେଉଛି ଆମର। ତ ଟୋଟାଲି ଖର୍ଚ୍ଚ ହେଇଥିଲା ଆମର 1,09,397 ଟଙ୍କା, ଦେଖିପାରୁଥିବେ। ତ ଦେଖନ୍ତୁ, ଟୋଟାଲି ମୋଟ ସର୍ବମୋଟ ଉଲ୍ଟା ଦେଖାଯାଉଥିବ ଆପଣମାନଙ୍କୁ, ଫ୍ରଣ୍ଟ କ୍ୟାମେରା କରାହେଇଛି ତ ସେଥିପାଇଁ ଉଲ୍ଟା ଦେଖାଯାଉଥିବ। ତ ଟୋଟାଲି ଆମର ଏତିକି ଖର୍ଚ୍ଚ ହେଇଥିଲା ଆମର ପୂଜା ବାବଦକୁ। ତ ଆମର ସାଇତିକି ରଖିଦେବା ଏଇଟା ଲିଷ୍ଟଟା। ତ ଆମର ପୂଜା ବାବଦକୁ ଆମର ବରାଳଦେବୀ ପୂଜାଟା ଆମର ତିନି ମୁଠାର ଭାଇମାନେ ସବୁ ଚାନ୍ଦା କରିକିରି ଆମର ଫୁଲବାଣୀ ସେ ବରାଳଦେବୀ ମନ୍ଦିରଟା, ବରାଳଦେବୀ ମାଆଙ୍କ ଆମର ପୂଜା ବାବଦରେ ଯାହା ଖର୍ଚ୍ଚ ହେଇଥିଲା ସେଇଟା ମୁଁ ଲିଷ୍ଟ ଆପଣମାନଙ୍କୁ ଦେଖେଇଲି, ପଢ଼ିଲି ବି, ଶୁଣେଇଲି। ତ ଆମେ ତିନି ମୁଠା ଭାଇମାନେ ଆମର ଫୁଲବାଣୀ ସାହିର ମା ବରାଳଦେବୀ ମାଆଙ୍କ, ମା ବରାଳଦେବୀଙ୍କ ପାଖରେ ଆମର ଚାନ୍ଦା ଭେଦା ଯାହା ତିନି ମୁଠା ଭାଇଙ୍କ ଲାଗୁଛି, ସେଇ ଆପଣଙ୍କୁ ଦେଖେଇଲି। ତ ଏମିତି ଆମେ ପ୍ରତିବର୍ଷ କରିଥାଉ, ପୂର୍ବପୁରୁଷର ଆମର ଚାଲି ଆସୁଛି ଏମିତି, ଆମର ବାବା ଦାଦା ପୂର୍ବପୁରୁଷର ଆମର ଚାଲି ଆସୁଛି ଏମିତି ସବୁ ଚାନ୍ଦା ଭେଦା କରିକି ଆମେ ସେଇଟା ପୂର୍ବ କାଳରୁ ଚଳେଇ ଆସୁଛନ୍ତି। ତ ଆମେ ବି ସେ ପୂର୍ବପୁରୁଷର କାମ ଆମେ ବି କରି ଆସୁଛୁ। ତ ଆପଣଙ୍କୁ ଦେଖେଇଲି, ଆମେ ବେଶୀ କିଛି ଆପଣଙ୍କୁ ଦେଖେଇନି, ତ ଜଷ୍ଟ ଖାଲି ସାମ୍ପଲ୍ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଲିଷ୍ଟ। ତ ମୁଁ ଅଲଗା ବର୍ଷ କେବେ କୁହେନି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ତ ଆପଣଙ୍କୁ ଦେଖାଉଛି, କହୁଛି। ତ ଜାଣିପାରୁଥିବେ, ଆମର ଏମିତି ପ୍ରତିବର୍ଷ ଦଶହରାରେ ଆମର ବଳାଦେବୀ ମାଆଙ୍କ ପାଖରେ ଏମିତି ଆମର ଚାନ୍ଦା କରିକି ଆମର ଭୋଗ ରାଗ ବଦା ଇଏ ସେ ଯାହା ବି ଲାଗିଲା ମାଆଙ୍କ ପୂଜା ସାମଗ୍ରୀ, ତ ଆମେ ଚାନ୍ଦା କରିକି ଇଏ କରୁ। ବାକି ତ ଯାତ୍ରା ଫାତ୍ରା ଇଏ ସିଏ ତାଙ୍କର ଆମର ଫୁଲବାଣୀ ସାହି ଟିମ୍ ଅଛି ତାଙ୍କର, ସେମାନେ ତାଙ୍କର ରଙ୍ଗୀନ କାର୍ଯ୍ୟକ୍ରମ ସେମାନେ ତାଙ୍କର କରନ୍ତି। ଆମର ହେଉଛି ମାଆଙ୍କ ପୂଜା ଯାହା ଜିନିଷ ଲାଗିବ ସେତିକି ଆମର ଦାୟିତ୍ୱ। ତ ଯାତ୍ରାର କାମ ଯାହା ଯାତ୍ରାରେ ମନୋରଞ୍ଜନ କରିବା ଦାୟିତ୍ୱ ଆମର ଫୁଲବାଣୀ ସାହି ଭାଇମାନଙ୍କର। ତାଙ୍କର ଆଖପାଖ ଯେତିକି ତାଙ୍କର ଟିମ୍ ଅଛି ସେମାନଙ୍କର କାମ ତାଙ୍କର, ନାଚ ଗୀତ ଯାହା ବି ତାଙ୍କର, କିନ୍ତୁ ପୂଜା ଦାୟିତ୍ୱଟା ଆମର। ସେମାନେ ବି ମିଶନ୍ତି, କିନ୍ତୁ ପୂଜା ଚାନ୍ଦା ଭେଦା ଆମର। ଏତିକି କହିଲି ମୁଁ, ଆମେ ଯାହା କହୁଛୁ ସେଇଆ କହିଲୁ, ଆଉ ଅଲଗା ଲୋକର ଏଠି କୁହାହେଇନି, କହିଲି ଆପଣମାନଙ୍କୁ। ତ ଆମର ଯାହା ଆମେ ଦେଉଛୁ ସେଇଆ ଆପଣମାନଙ୍କୁ ଜଣାଇଲି। ତ ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ଭଲ କଥା, ତ ଟାଇମ୍ ବି ଏବେ ଓଭର ହେଇଗଲାଣି, ତ ଯିବା ଏଇନା ଆମର ଗୋଟେ ଦୁଇଟା ନଦୀ ମିଶୁଛି ଗୋଟେ ଜାଗାରେ, ତ ସେଇ ଜାଗାକୁ ଯିବା। ତ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ।
ତ ଭାଇମାନେ, ଆମର ସବୁ କାମ ସାରିକି, ହିସାବ ତ ସାରିକି ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ ପାରୁଥିବେ, ଆମର ଖାଇବା ଚାଲିଛି ଏଇନା। ତ ଦେଖିପାରୁଥିବେ, ଭାଇମାନେ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା, ତାପରେ ଯିବା ଆଉ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ, ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମିଟିଂ ସରିଗଲା। ମିଟିଂ ସରିଗଲା ପରେ ଏଇନା ଯାଉଛୁ ଆମେ, ଦୁଇଟା ନଦୀ ଜଏଣ୍ଟ ହେଇଛି, ସେଇ ଜାଗାକୁ ଯାଉଛୁ। ତ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆମେ ସେଟା ଜାଗାକୁ ପହଞ୍ଚିବା। ତ ଚାଲନ୍ତୁ, ସେ ଜାଗାକୁ ଫାଷ୍ଟ ପହଞ୍ଚିବା। ତ ସାଙ୍ଗମାନେ, ଫାଇନାଲ ଆମେ ପହଞ୍ଚିଗଲୁ ସେଇ ଜାଗାକୁ। ତ ଗୁଦ୍ରା ଗାଁ ବୋଲି ଗୋଟେ ଛୋଟିଆ ଗାଁ ଅଛି, ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଛୋଟିଆ ଗାଁ ଅଛି। ସେଇ ଗାଁକୁ ବର୍ତ୍ତମାନ ଆସିଛୁ। ସେଇ ଦୁଇଟା ନଦୀ ଜଏଣ୍ଟ ହେଇଛି ଯୋଉ ଜାଗାରେ, ସେଇ ଜାଗାକୁ, ସେଇ ଗାଁ ପାଖକୁ ପହଞ୍ଚିଛୁ ଆମେ। ସେଇ ଗାଁରେ ବର୍ତ୍ତମାନ ଅଛୁ। ତ ସେଇ ଗାଁରେ ଦେଖିପାରୁଥିବେ, ଏଇଠି ଆମର ଚାଷ ହେଇଛି। କ'ଣ ଏଇଟା? ଗେଣ୍ଡୁ ଫୁଲ ଚାଷ ହେଇଛି, ଦେଖିପାରୁଥିବେ। ଏବେ ଲଗେଇଛନ୍ତି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ, ଗେଣ୍ଡୁ ଫୁଲ ଚାଷ ହେଇଛି।
କଢ଼ ଆଇଲାଣି ଛୋଟ ଜାଗାରେ, ଛୋଟ ଗଛରୁ କଢ଼ ହେଇଛି। ଆଉ ସେପଟେ ଆଉ ଲାଗିଛି ଆହୁରି କେତେ କ'ଣ। ତ ଫାଷ୍ଟ ଆମେ ଯିବା ନଦୀ ଦେଖିବାକୁ। ତ ଚାଲନ୍ତୁ ଯିବା, କୋଉଠି ଆମର ଦୁଇଟା ନଦୀ ଜଏଣ୍ଟ ହେଇଛି ସେଇ ଜାଗାକୁ ଯିବା। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ବର୍ତ୍ତମାନ। ଦେଖନ୍ତୁ ନଦୀରେ, ତ ଦେଖିପାରୁଥିବେ ନଦୀ, ସେଇ ନଦୀଟା। ତ ଦେଖନ୍ତୁ ନଦୀଟା ଏମିତି ଦେଖାଯାଉଛି। ତ ଏଟା ଦୁଇଟା ନଦୀ ଜଏଣ୍ଟ ହେଇକି ଆସୁଛି ଏଇନା। ଏଇଟା ଯୋଉଟା ଜଏଣ୍ଟ ହେଇଛି ସେଇ ଜାଗାକୁ ଯିବା। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଭିଉଟା ଦେଖି ଦିଅନ୍ତୁ, ପୁରା ପାହାଡ଼ଟା କେତେ ମସ୍ତ ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି। ସେପଟେ ରହିଲା ଯାଉଛି ପୁତୁଡ଼ିକୁ ଏଇଟା ନଦୀଟା। ତ ଆମେ ଯିବା ସେଇପଟକୁ, ସେଇପଟକୁ ଯିବା, ଦେଖିବା ସେ ଆଗରେ ଅଛି ଦୁଇଟା ନଦୀର ମିଳନ ହେଇଛି ସେଇ ଜାଗାରେ। ତ ଯିବା ସେଇ ଜାଗାକୁ। ତ ଚାଲନ୍ତୁ, ଭିଉଟା ପୁରା ମସ୍ତ ଦେଖାଯାଉଛି। ପୁରା ନଦୀ କୂଳେ କୂଳେ ପୁରା ପଥର ଅଛି, ଦେଖିପାରୁଥିବେ। ତ ଆମ ଦାଦି ଆଗରେ ଆଗରେ ଯାଉଛନ୍ତି, ତ ମୁଁ ପଛରେ ପଛରେ ଯାଉଛି। ଦେଖନ୍ତୁ ପାଣି ବେଶୀ ନାହିଁ, ବର୍ଷା ନାହିଁ ଆମ ପଟେ, ତ ପାଣି ବେଶୀ ଆସୁନି ନଦୀ। ତ ଯିବା ଆମେ ଯୋଉ ଜାଗାରେ ଦୁଇଟା ନଦୀର ମିଳନ ହେଇଛି ସେଇ ଜାଗାକୁ ଯିବା। ତ ଚାଲନ୍ତୁ ଚାଲନ୍ତୁ ଯିବା ସେଇ ଜାଗାକୁ, ଦେଖିବା କେମିତି ଦୁଇଟା ନଦୀର ମିଳନ ହଉଛି ଆଉ କୋଉ କୋଉ ନଦୀ ମିଳନ ହଉଛି। ସେଇ ଜାଗାକୁ ପହଞ୍ଚିଲା ପରେ କହିବି ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। ପ୍ରବଳ ପଥର, ନଦୀ କୂଳେ କୂଳେ ଯାଉଛୁ ଆମେ। ଦେଖିପାରୁଥିବେ ନଦୀଟା, ମାଛ ପ୍ରବଳ ଏଇ ନଦୀରେ। ଯଦି ମାଛ ଖାଇକି ଖାଇବାକୁ ଗଲେ ଏଇ ନଦୀକୁ ଆସିବେ, ମାଛ ଖାଇବେ, ମାଛ ଧରିବା ଖାଇବେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ ସେଇ ଜାଗାରେ। ତ ଦେଖିପାରୁଥିବେ ଏପଟେ ଗୋଟେ ନଦୀ ଆସିଛି ଆମର ସାଲୁଙ୍କି ନଦୀ, ଆଉ ଏପଟେ ଆସୁଛି ପିଲା ସାଲୁଙ୍କି ନଦୀ। ଏପଟେ ବଡ ସାଲୁଙ୍କି, ମା ଝିଅର ମିଳନ ହଉଛି ଏଇଠି ଏଇ ଜାଗାରେ। ତ ଚାଲନ୍ତୁ ସେଇ ପାଖକୁ ଯିବା, କେମିତି ଦେଖାଯାଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ ସେଇ ଜାଗାରେ। ତ ଦେଖନ୍ତୁ ଦୁଇ ପଣ୍ଡାଣୀ, ଏଇଟା ଗୋଟେ ନଦୀ ଆସିଛି ଏପଟରୁ, ଆଉ ଏଇଟା ଗୋଟେ ଆଉଛି ନଦୀ ପଟରୁ। ତ ଏଇ ଜାଗାରେ ମିଳନ ହଉଛି, ୟାକୁ କହନ୍ତି ଦୁଇ ପଣ୍ଡାଣୀ ବୋଲିକି। ତ ଏଇଟା ହଉଛି ଆମର ପିଲା ସାଲୁଙ୍କି ନଦୀ ଏପଟେ ଆସିଛି, ଆଉ ଏଇଟା ହଉଛି ବଡ ସାଲୁଙ୍କି। ମା ଝିଅ ନାଇଁ କି? ମା ଝିଅ ହେବେ ନାଇଁ? ଏପଟେ ହଉଛି ମା, ଏପଟେ ଆସୁଛି ଝିଅ। ତ ଏଇଟା ମା ଝିଅ, ମା ଝିଅ ଦି ଭଉଣୀ ନାଇଁ, ମା ଝିଅ, ମା ଝିଅ ହେବେ ନାଇଁ କି? ମା ଝିଅ ହେବେ। ତ ଏପଟେ ମା ଆସିଛି, ଏପଟେ ମା, ଆଉ ଏପଟେ ହଉଛି ଝିଅ। ତ ଆସିକି ଏଠି ଯାଉଛନ୍ତି, ସେ ଯାଉଛି କୁଆଡେ? ବୌଦ୍ଧ, ପୁତୁଡ଼ି ଯାଉଛି, ପୁତୁଡ଼ି ଦେଇକି ବୌଦ୍ଧ ମହାନଦୀକୁ ଯାଉ ମିଶୁଛି ଆଉ ମହାନଦୀରେ। ତ ଦେଖିପାରୁଥିବେ ୟାର ନାଁ ହଉଛି ଦୁଇ ପଣ୍ଡେଣୀ। ତ ଏପଟେ ଆଉ ବଡ ନଦୀ ଯେ ପାଣି ଏବେ ବର୍ଷା ନାହିଁ ତ ପୁରା ପାଣି କମି ଯାଇଛି, ଜଣା ପଡୁନି। ଏଇଟା ଏଇ ବଡ ନଦୀରୁ ବଡି ନଦୀଟା କୋଉଠୁ ଯାଉଛି? ଉଦୟଗିରି ନାଇଁ କି? ଏଇଟା ସାଲୁଙ୍କି ନଦୀଟା ହଉଛି ତାର ମେନ୍ ମୁଣ୍ଡଟା ହଉଛି ଉଦୟଗିରି,
ଆଉ ଟିକାବାଲି,
ଉଦୟଗିରି ଟିକାବାଲି ଦେଇକି ଆସୁଛି। ତାପରେ ଏଇଟା ପିଲା ସାଲୁଙ୍କି ହଉଛି, ଏଇଟା ଆମର ଇଏ କି ଘାଇ, ସିଦିଙ୍ଗ ଘାଇରୁ ଆସୁଛି ପିଲା ସାଲୁଙ୍କିଟା,
ଲାଇନପଡା ଆସୁଛି, ଆଉ
ମିଶିକି ଆଉଛି ନାଇଁ କି? ହଁ। ତ ଦେଖିଲେ ତ ଆମର ସାଲୁଙ୍କି ଆଉ ପିଲା ସାଲୁଙ୍କି ସେତୁ ନଦୀଟା ତ କେମିତି ଦେଖାଯାଉଛି, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ତ ଦେଖିପାରୁଥିବେ ଭିଉଟା ଦେଖି ନିଅନ୍ତୁ, ପୁରା ମସ୍ତ ଦେଖାଯାଉଛି। ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତ ଦୁଇଟା ନଦୀର ମିଳନ ହେଇକି ପାଣି ଏତିକି ଯାଉଛି। ବର୍ଷା ନାହିଁ ତ ସେଥିପାଇଁ ପାଣି କମି ଯାଇଛି। ଆମେ ବର୍ତ୍ତମାନ ଆସିକି ଅଛୁ ନଦୀ ମଝିରେ, ଦେଖିପାରୁଥିବେ ଆମେ ଦି ଜଣ ଅଛୁ ଦାଦି ସହିତ।
ଆମ ନଦୀଟା ଆସୁଛି ଆମର ଏଇଟା ବଡ଼ ସାଲୁଙ୍କି ନଦୀ ହେଉଛି। ବଡ଼ ସାଲୁଙ୍କି ନଦୀ ଉଦୟଗିରି ମେନ୍ ମୁଣ୍ଡ ହେଉଛି ଆମ ଉଦୟଗିରି, ଉଦୟଗିରିରୁ ଆସୁଛି। ତାପରେ ଆଉ ମଝିରେ ମିଶୁଛି ଟିକାବାଲିର, ତାପରେ ଆଉ ମିଶୁଛି ରାଇକିଆର। ଏମିତି ହେଇକି ଆମର ବଡ଼ ସାଲୁଙ୍କି ନଦୀ ଆମ ତୁଡ଼ିପାଜି ବାଟେ ଏଇଟା ଆସିକି ଆମ ଗୁଞ୍ଜିଦ୍ରା ଗ୍ରାମରେ ଏଇଟା ମିଶୁଛି। ତାପରେ ଆଉ ପିଲା ସାଲୁଙ୍କି ନଦୀ ଆସୁଛି ଆମର ସିଦିଙ୍ଗାଇ ଡ୍ୟାମ୍ ବନ୍ଧା ହେଇଛି, ସିଦିଙ୍ଗାଇ ଡ୍ୟାମ୍ରୁ ଲାଇନପଡ଼ା ପଟରୁ ପାଣି ଆସୁଛି। ତାପରେ ଖଜୁରୀପଡ଼ା ପଟରୁ ଆସିକି ଆମ ଏଠି ମିଶୁଛି, ମିଶିକି ପୁରା ଫୁଲବାଣୀ ଆସିକି ଆମର କଲାମରୁ ଗୋଟେ ଆସିକି ଫୁଲବାଣୀ କଲାମରୁ ଆସିକି ପୁରା ଆମ ଗୁଞ୍ଜିଦ୍ରା ଗ୍ରାମରେ ଜଏଣ୍ଟରେ ମିଶୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ ନଦୀଟା
ଏପଟରୁ ଆସୁଛି ପାଣିଟା, ଦେଖନ୍ତୁ, ଏପଟରୁ ଆସୁଛି, ତାପରେ ସେପଟରୁ ଆସୁଛି। ଏଇଟା ନଦୀର, ବଡ଼ ନଦୀର ଏଇଟା ଏପଟେ ଗୋଟେ ଫାଳ ପାଣି ଆସୁଛି ଆଉ ସେପଟେ ଗୋଟେ ଫାଳ ଏପଟେ ଗୋଟେ, ସେପଟେ ଦୁଇ ଫାଳ ହେଇକି ଆସୁଛି।
ଫାଳ ଅଛି।
କାରଣ କ'ଣ କି ଏବେ ପାଣିର ଟିକେ କମିଯାଇଛି ପାଣିଟା, ତ ସେଥିପାଇଁ
ବଡ଼ ସାଲୁଙ୍ଗି ପାଣି ଦୁଇ ଭାଗି ଆସିକି ତାକୁ ଜଣା ପଡୁନାହିଁ।
ଦୁଇ ଫାଳ ହେଇକି ଆସୁଛି ତ ସେ ପିଲା ସାଲୁଙ୍ଗି ସେପଟୁ ଆସୁଛି ଆଉ ସାଲୁଙ୍ଗି ନଦୀ ସେପଟରୁ ଏପଟେ ଦୁଇ ଭାଗ ହେଇକି ଏଇଟା ଆସୁଛି। ମଝିରେ ପୁରା ପଥର ଅଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମ ଦୁଇ ନଦୀ ମିଳନ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା, ଦୁଇ ନଦୀର ମିଳନର ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।